ଆଉ ଗୋଟେ ପଦ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ସୁନ୍ଦର ପଦଟାଏ।
ହଁ। ହଉ।
ଦେଖିବା ତାର ଅର୍ଥ କଣ, ତାର ଭାବ କଣ।
ହଁ।
କଣ କହିଲେ କବି?
କଣ?
କହିଲେ, ପିଣ୍ଡ ବ୍ରହ୍ମାଣ୍ଡ
ହଁ।
ଏକମତ ଜାଣନ୍ତି।
ସୁଜ୍ଞାନୀ ପଣ୍ଡିତ ଜାଣନ୍ତି।
ଖୁଣ୍ଟିକି ଦେଖୁଥା, ଡିସ୍କ ବ୍ରେକ୍ ଆମର।
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ତାର ଭାବ କଣ, ତାର ଅର୍ଥ କଣ? ଜଗନ୍ନାଥ ଦାସ କହିଲେ ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ। ହଁ। ପଣ୍ଡିତ।
ତାମାନେ କଣ ସମସ୍ତେ ଜାଣିପାରନ୍ତିନି?
ନା।
ଯଦି ଜାଣିପାରନ୍ତିନି, କେଉଁମାନେ ଜାଣିପାରନ୍ତିନି?
ହଁ।
ଆଉ କେଉଁମାନେ ଜାଣନ୍ତି?
ହଁ।
ନା ସୁଜ୍ଞାନୀ ପଣ୍ଡିତ।
ହଁ।
କବି କହିଲେ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ତାକୁ କେମିତି ଚିହ୍ନିବା?
ତାହେଲେ ସୁଜ୍ଞାନୀ ଆମେ କାହାକୁ କହିବା?
ହଁ।
ସାର୍, ମତେ ପଚାରୁନ ସୁଜ୍ଞାନୀ କାହାକୁ କହିବା?
କାହାକୁ କହିବା?
ଯାହାର ସୁରୁ ସୁରୁ ହେଇକି ଜ୍ଞାନ ଗଲା ତାକୁ କହିବା ସୁଜ୍ଞାନୀ।
ଆଉ
ଆଉ କଣ ପ୍ରବଳ ଜ୍ଞାନ ତୁ, ପ୍ରଖର ବୁଦ୍ଧି।
ନାଇଁ,
ଏବେ ଜ୍ଞାନୀ ପୁଅ ଅଲିଆ ପରା।
ଯାହାର ମାନ ଅଛି
ରେ ସୁରୁ ସୁରୁ ହେଇକି ଜ୍ଞାନ ଯାର ଯାଉଛି ତାକୁ ସୁଜ୍ଞାନୀ ତ ବଜେଇ ଦେବି ତ ମୁହଁକୁ ଯାଇ
ତାକୁ କହିବା ସୁଜ୍ଞାନୀ।
ସେ ଗାଲୁକୁ ବାଡା।
ଦଳେଇ।
କହୁନାହାନ୍ତି।
ଯାହାର ଅଧିକ ଧନ ଅଛି,
ଧାନ ଧନୀ,
ଯାହାର ଅଧିକ ମାନ ଅଛି,
ତାକୁ କହିବା ମାନି,
ଯାହାର ଅଧିକ ଜ୍ଞାନ ଅଛି,
ତାକୁ କହିବା ଜ୍ଞାନୀ। ଯିଏ ଅଧିକ, ଯିଏ ସେ ପ୍ରାଣୀ, ଯିଏ ଅଧିକ ପାନ ଖାଉଛି ସେ ହଉଛି ପାନି,
ଯାହାର ଅଧିକ ପ୍ରାଣ ଅଛି।
ଆଉ କଣ
ଆଉ ଯେ ବିଡ଼ି ଖାଉଛି।
ସେ ବିଡ଼ି। ମତେ ପଚାରୁନ୍ତି
ଆଉ
କହିବା ଜ୍ଞାନୀ କିଏ ସେ?
ସୁନ୍ଦରୀ।
କାହାକୁ କହିବା?
ହଁ।
ଯିଏ ଇଞ୍ଜିନିୟରିଂ କରିଛନ୍ତି ତାକୁ କହିବା ଜ୍ଞାନୀ?
ନାଇଁ।
ହଁ, ସେ ଜ୍ଞାନୀ।
ଯିଏ ଡକ୍ଟରିଂ କରିଛନ୍ତି ତାକୁ କହିବା ଜ୍ଞାନୀ?
ନାଇଁ।
ଯିଏ କଲେକ୍ଟର ହୋଇଛନ୍ତି ତାକୁ କହିବା ଜ୍ଞାନୀ?
ନାଇଁ, ନାଇଁ, ଜ୍ଞାନୀ କାହାକୁ
ନାଇଁ, ନାଇଁ।
ହଁ, ଯିଏ ଜଜମେଣ୍ଟ କରୁଛନ୍ତି ତାଙ୍କୁ କହିବା ଜ୍ଞାନୀ?
ନାଇଁ, ନାଇଁ।
କାହାକୁ
ଯିଏ ପ୍ରଧାନମନ୍ତ୍ରୀ ତାକୁ କହିବା ଜ୍ଞାନୀ?
ନାଇଁ ନା।
ଯିଏ ମହାରାଷ୍ଟ୍ରପତି ତାକୁ କହିବା ଜ୍ଞାନୀ?
ନାଇଁ।
ତାହେଲେ ଜ୍ଞାନୀ କାହାକୁ କହିବା?
କହିବା।
କୁହନ୍ତୁ।
ଆଉ
ହଁ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦିନେ ପଚାରିଥିଲେ ଅର୍ଜୁନ
ହଁ।
ହଁ।
ଭଗବାନ କେଶବଙ୍କୁ, ଭଗବାନ କୃଷ୍ଣ ଠାକୁରଙ୍କୁ,
ପ୍ରଭୁ।
କଣ ପଚାରିଲେ?
ହଁ।
ହେ ପ୍ରଭୁ, ଆପଣଙ୍କୁ ମୁଁ 6ଟା ପ୍ରଶ୍ନ ପଚାରିବି।
ହଁ।
ପ୍ରଭୁ, ଆପଣଙ୍କୁ ମୁଁ 6ଟା ପ୍ରଶ୍ନ କରିବି,
ଛଅଟା ପ୍ରଶ୍ନ।
ହଁ,
ପ୍ରଶ୍ନ କରିବି।
6ଟା ପ୍ରଶ୍ନ,
ସେ କଥା କହ।
କୃଷ୍ଣ।
ଆପଣ ସେ 6ଟା ପ୍ରଶ୍ନର ଉତ୍ତର ଦେବେ କି?
ହଁ, ପଚାର ପଚାର,
ସେଇଠାରେ କହିଲେ ଆପଣମାନଙ୍କର କବି ଲେଖିଲେ ଭଗବାନ ବ୍ୟାସ।
ଆଚ୍ଛା।
ବ୍ୟାସ।
ଅର୍ଜୁନ ପଚାରୁଛନ୍ତି କୃଷ୍ଣଙ୍କୁ, କିଏ ପ୍ରଶ୍ନ କରିଲେ
ବା
ହଁ।
ଆଜ୍ଞା?
ପ୍ରଶ୍ନ ସେ।
ପ୍ରକୃତି ପୁରୁଷ ଶୈବ୍ୟ କ୍ଷେତ୍ର କ୍ଷେତ୍ରଜ୍ଞ ଏବ ଚ
ହଁ।
କହିଲେ ଏତତ୍ ବ୍ୟତୀତମ୍ ଇଚ୍ଛାମି
ହେ।
ଜ୍ଞାନଜ୍ଞ ଚ କେଶବ। ଅର୍ଜୁନ ପଚାରିଲେ, କଣ ପଚାରିଲେ ନା ପ୍ରକୃତି ପୁରୁଷ କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନ ଜ୍ଞେୟ।
ହଁ। ଦେହ ଛଅଟି।
ଏଇ 6ଟି
ମତେ ତା ଭିତରେ ଆଜ୍ଞା ବାହାରିଲା ଜ୍ଞାନୀ
ଜ୍ଞାନୀ ଗୋଟିଏ ବାହାରିଲା,
ଯେ ମତେ ଉତ୍ତର ଦିଅନ୍ତୁ,
ଏଇ ଜ୍ଞାନୀଟା ଉତ୍ତର ଦିଅନ୍ତୁ।
ମୁଁ ଜାଣିପାରୁନି, ମୁଁ ବୁଝିପାରୁନି, କାହାକୁ କହିବା ଜ୍ଞାନୀ?
ବୁଝିପାରୁନି।
ସେଇଠାରେ କହିଲେ, କଣ କହିଲେ?
ହଁ। ହଁ।
ସେ ଭଗବାନ ବ୍ୟାସ କହିଲେ।
କହିଲେ।
ଆଉ ଗୋଟେ ଶ୍ଲୋକ ଲେଖିଲେ, କଣ କହିଲେ?
ହଁ, ଲେଖନ୍ତୁ।
କହିଲେ
କହିଲେ କ୍ଷେତ୍ର କ୍ଷେତ୍ରଜ୍ଞ ଏବ ଚ
ହଁ।
କ୍ଷେତ୍ର କ୍ଷେତ୍ରର ଜ୍ଞାନ
ହଁ।
ଏତତ ଜ୍ଞାନ ଚ କୋଷ ଏବ।
ହଁ।
କହିଲେ କ୍ଷେତ୍ରଜ୍ଞ ସୁଭାରତ କ୍ଷେତ୍ରଜ୍ଞ ଚାପିବಂ ବିଧି ସର୍ବକ୍ଷେତ୍ର ସୁଭାରତ। ମତେ କୁହନ୍ତୁ, ଏତତ ବ୍ୟତୀତମ ଇଚ୍ଛାମି, କାହିଁକି ମୋର ଇଚ୍ଛା ହେଉଛି ଇଏ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ?
ହଁ। ଶୁଣିବା।
ମତେ କୁହନ୍ତୁ କାହାକୁ କହିବା ଜ୍ଞାନୀ?
ହଁ।
ସେଇଠାରେ କହିଲେ, କଣ କହିଲେ?
ହଁ। କଣ?
କହିଲେ କ୍ଷେତ୍ର କ୍ଷେତ୍ରଜ୍ଞ।
କ୍ଷେତ୍ର କିଏ? କ୍ଷେତ୍ର ବାସ୍
କ୍ଷେତ୍ର କିଏ ସେ ଆଉ କ୍ଷେତ୍ରଜ୍ଞ କିଏ ସେ?
କିଏ ସେ?
ବାସ୍।
ବାବୁରେ କହିଲେ,
ସାର୍, ଆପଣ ଜାଣିନାହାନ୍ତି ବିଲକୁ କହନ୍ତି କ୍ଷେତ ବୋଲିକି?
ବାବା ଥରିକି ମୂର୍ଖଟା କହିଲା ସବୁ ପିଣ୍ଡ ହେଲା କ୍ଷେତ୍ର,
ହଁ।
କ୍ଷେତ୍ର।
ମୁଁ ହେଲେ କ୍ଷେତ୍ରଜ୍ଞ।
ବୁଝିପାରିଲେ ଆଜ୍ଞା?
ହଁ।
ସବୁ ପିଣ୍ଡ ହେଲା ଯଦି କ୍ଷେତ୍ର, ତାହେଲେ ମୁଁ ହେଲି କ୍ଷେତ୍ରଜ୍ଞ।
ଜ୍ଞ।
ତାହେଲେ ଏ ପିଣ୍ଡ ଆଉ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଏବଂ ବ୍ରହ୍ମ, ତାକୁ ଯିଏ ଚିହ୍ନିଲା,
ବାସ୍, ସିଏ ହେବ ଜ୍ଞାନୀ।
ତାକୁ ଯିଏ ଜାଣିଲା, ବୁଝିପାରିଲା, ତାହେଲେ ତାକୁ କହିବା ଆମେ ଜ୍ଞାନୀ।
ପାରିଲା, ଜ୍ଞାନୀ।
ସମସ୍ତେ ପଢୁଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କାହିଁକି କହିଲେ ଯେଉଁମାନେ ଜାଣିବେ ଜ୍ଞାନୀ ମାନେ ଜାଣିବେ, ଆଉ କେହି ଜାଣିପାରିବେ ନାହିଁ,
ନାଇଁ, ଆଉ କଣ ଜାଣିବେ? ଏତେ ଭିତରକୁ କାହାର କଥା
ଆଉ କେହି ଜାଣିପାରିବେ ନାହିଁ।
ନାଇଁ ନାଇଁ।
ତାହେଲେ ଯୋଉ ଜ୍ଞାନୀ ମାନେ ବ୍ରହ୍ମ ବ୍ରହ୍ମାଣ୍ଡ ପିଣ୍ଡ ୟାକୁ ବୁଝିପାରନ୍ତି, ଜାଣିପାରନ୍ତି, ତାକୁ କହିବା ଆମେ ଜ୍ଞାନୀ।
ଆଚ୍ଛା। ଜ୍ଞାନୀ।
ଭାଗବତରେ ଲେଖା ନାହିଁ, କହିଲେ ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି, କହିଲେ ଭବସାଗର
ତରି ଯାନ୍ତି ଏବେ ଭବ ସାଗରୁ ତରି ଯାନ୍ତି, ଭବ ସାଗରୁ ତରି ଯାନ୍ତି।
ହଁ, କହିଲା ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ଭବସାଗର ମରିଯାନ୍ତି, ମରିଯାନ୍ତି।
ଏ ତତ୍ତ୍ୱକୁ ଯେ ଚିନ୍ତା କଲା, ଏ ତତ୍ତ୍ୱକୁ ଯେ ଚିହ୍ନି ପାରିଲା ବାପା, କହିଲା ସେହି ଭବସାଗରୁ ତରି ଯାନ୍ତି।
ହଁ, ତରି ଯାନ୍ତି। ହଁ।
ତତେଇକି ଯିଏ ଚିହ୍ନିବ
ହଁ।
ଚିନ୍ତିଲା।
ତାହେଲେ ତାକୁ ଆଇ କହିବା
ହଁ।
ଜ୍ଞାନୀ।
ଆମେ ଜ୍ଞାନୀ। ବାପା ଆଉ ଗୋଟେ ଶବ୍ଦ ସେଟା ଲେଖା ହେଲା, କଣ ଲେଖା ହେଲା?
ଆଚ୍ଛା। କଣ?
କହିଲେ ପିଣ୍ଡ ବ୍ରହ୍ମାଣ୍ଡ
ଏକମତ ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ଏ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ,
ଆହା ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ଆରେ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଆହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆସିଗଲା, କହିଲେ ଜାଣନ୍ତି ସୁଜ୍ଞାନୀ, ସୁଜ୍ଞାନୀ ତ କହିଲେ ଜ୍ଞାନୀ ବାହାରିଲେ, କାହାକୁ କହିବା ଜ୍ଞାନୀ? ଆଉ ଗୋଟେ ଶବ୍ଦ କଣ ଲେଖିଲେ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସେଇଟା ତ ଛତା ମିନ୍ତିଆ ଧଇଲା। ଆଉ
ହଁ।
ତାହେଲେ ପଣ୍ଡିତ କାହାକୁ କହିବା?
ଆପଣ ଜାଣିନାହାନ୍ତି?
କଣ
ଆପଣ ଜାଣିନାହାନ୍ତି ପଣ୍ଡିତ କାହାକୁ କହନ୍ତି?
ନା
ମୁଁ ଯେତେବେଳେ ହାଇସ୍କୁଲରେ ପାଠ ପଢୁଥିଲି, ଆମର ଯୋଉ ସଂସ୍କୃତ ପଢାନ୍ତି ଯୋଉ ସାରେ, ସିଏ ଆମେ ତାଙ୍କୁ କହୁ ପଣ୍ଡିତ ସାରେ।
ହେଲା। ପଣ୍ଡିତ।
ଆଉ ଆମର ଯୋଉ ଭାଇନା ଏଠି ଯାଆନ୍ତି, ଆମ ଭାଇନା ଯାଆନ୍ତିନି ଯଜ୍ଞ କରିବାକୁ?
ଶୁଣି ସଂସ୍କୃତ ପଣ୍ଡିତ ତାଙ୍କୁ କହିବାନି ପଣ୍ଡିତ।
ହଁ।
ନାଇଁ।
ଯିଏ କି ଯଜ୍ଞ କରୁଛନ୍ତି, ଆହୁତି ଦେଉଛନ୍ତି,
ହଁ, ଆମର ଚିନ୍ତାମଣି ଭାଇନା ଯାଆନ୍ତି।
ହଁ।
ଆଉ ବହୁତ ବର୍ଷ ଯାଇଛନ୍ତି ଆମ ଗାଁକୁ। ଆଉ
ତାଙ୍କୁ କହିବାନି ଯୋଉ ପଣ୍ଡିତ।
ନାଇଁ,
ଯେଉଁମାନେ ଗାୟକ ଗାୟିକା ପାଲା ଗାଉଛନ୍ତି, ଜ୍ଞାନ ପରିବେଷଣ କରୁଛନ୍ତି, ତାଙ୍କୁ କହିବାନି ପଣ୍ଡିତ।
ହଁ। ହଁ। ପଣ୍ଡିତ।
ଆଉ କଣ ଟଲି ବାଲାଙ୍କୁ କହିବା?
ଯିଏ ପ୍ରବଚକ ପ୍ରବଚନ ଦେଉଛନ୍ତି, ତାଙ୍କୁ କହିବାନି ପଣ୍ଡିତ।
ହେ।
ନାଇଁ।
ତାହେଲେ ପଣ୍ଡିତ କିଏ?
ହଁ,
କାହାକୁ କହିବା ପଣ୍ଡିତ?
ପଣ୍ଡିତ।
ହଁ ବାବୁରେ, ଆପଣମାନଙ୍କର କବି ସେ ଭଗବାନ ବ୍ୟାସ ଆଉ ଗୋଟେ ଶ୍ଲୋକ ଲେଖିଲେ, ଗୀତାରେ ଲେଖିଲେ,
ବାସ୍। କଣ ଲେଖିଲେ?
ହଁ।
କଣ କହିଲେ?
କଣ?
କହିଲେ ମାତୃବତ ପରଦାରେଷୁ
ହଁ।
ପରଦ୍ରବ୍ୟ ଶୂଳଷ୍ଟ୍ରବତ
ହଁ।
ଆତ୍ମବତ ସର୍ବଭୂତେଷୁ ସ ପଶ୍ୟନ୍ତୁ ସହ ପଣ୍ଡିତ। ହଁ,
ଏ ସୁଅ ପଣ୍ଡିତ।
ପଣ୍ଡିତ କାହାକୁ କହିବା?
ଆପଣ ଗାଇଲେ ପରା ସୁଅ ପଣ୍ଡିତ।
ଚା ବଥରି ପଣ୍ଡିତ କାହାକୁ କହିବା?
କହିବା।
କହିଲେ ମାତୃବତ ପରଦାରେ ସୁ ପରଦ୍ରବ୍ୟ ଶ୍ଲୋଷ୍ଟ୍ରବତ।
ହଁ। ବତ।
ଯିଏ ମା ପରର ମା ଭଉଣୀ ମାନଙ୍କୁ ନିଜର ମା ବୋଲି ଭାବେ,
ହଁ। ହଁ। ଭାବନ୍ତି।
ଉପର ବାଲା।
ସମସ୍ତଙ୍କୁ ସମଦୃଷ୍ଟିରେ ଦେଖେ, ତାହେଲେ ତାକୁ କହିବା ପଣ୍ଡିତ।
ହଁ।
ତାକୁ କହିବା ପଣ୍ଡିତ।
ହଁ।
ମାତୃବତ ପରଦାରସୁ। ଆଉ ଆଜି କୁହ, ବର୍ତ୍ତମାନ କଳିଯୁଗ।